ମ୍ୟାମ୍, ଆପଣଙ୍କ ପରିଚୟ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ ଆସିଛୁ, ୟୁନିଟ୍ 3ରୁ।
ଆପଣଙ୍କ ନାଁ?
ଆମ ନାଁ ସାବିତ୍ରୀ ସ୍ୱାଇଁ।
ପୁଅ କେଉଁ କ୍ଲାସ୍ରେ?
ପୁଅ ପରେ 10th class.
ପୁଅର ନାଁ?
ପୁଅ ଭବ୍ୟମ କୁମାର ସ୍ୱାଇଁ।
ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା, ଆପଣ ଆସିଥିଲେ, କ'ଣ ଡିସ୍କସନ୍ କଲେ ପ୍ରିନ୍ସିପାଲ ଟିଚରଙ୍କ ସହିତ କ'ଣ?
ଏ ପିଲା କେମିତି ପଢ଼ୁଛି, କେମିତି ପାସ୍ କରିବ, ଏଇ ତ ଏଇସବୁ ବିଷୟରେ ଟିକେ କଥା ହେଲୁ। ଆଉ କେଉଁ ବିଷୟ ତା'ର ପାଠ ହେଉନି, ସେ ବିଷୟ ସାର୍ଙ୍କୁ ଟିକେ କହିଲୁ, ତା'ର ୱିକ୍ ପଏଣ୍ଟ କେଉଁ ପଟେ ରହୁଛି। ପିଲା ପାଠ ପଢ଼ି, ସାର୍ କହୁଛନ୍ତି ଯେ ପିଲା ପାଠ ପଢ଼ିଲେ ହେବ, କିନ୍ତୁ ପିଲାଙ୍କ ଉପରେ ନିର୍ଭର, ସାର୍ଙ୍କର ତ ଦୋଷ କିଛି ନାହିଁ ନା।
ଆପଣଙ୍କୁ ପିଲା କ'ଣ ଜଣାଉଛନ୍ତି, ମାନେ ପାଠ ପଢ଼ା କେମିତି ହେଉଛି ବା ପିଲାଙ୍କର ୱିକ୍ ରହୁଛି?
ପିଲା ପାଠ ପଢ଼ା ପିଲା ପାଠ ପଢ଼ା ଭଲ ହେଉଛି, କିନ୍ତୁ ଆମ ପିଲା ପଢ଼ୁନି। ଆମେ ପିଲା ନ ପଢ଼ିଲେ ଆମେ ଟିଚରଙ୍କ ଦୋଷ ବି କ'ଣ ଦେବୁ? ସେଇଟା ପିଲାଙ୍କ ଉପରେ ନିର୍ଭର ନା ଆଉ।
ତ ବାବା, କ'ଣ ମାନେ କ'ଣ ରହୁଛି ଯାହାଫଳରେ କି ମାନେ ବୁଝିପାରୁନ କି ପଢ଼ିପାରୁନ, ଟିଚର୍ସ ମାନଙ୍କ ସହିତ କ'ଣ ମାନେ କିଛି ଅସୁବିଧା ରହୁଛି?
ନାଇଁ, କିଛି ଅସୁବିଧା ରହୁନି।
ଆଉ ତ କ'ଣ ପ୍ରୋବ୍ଲେମ୍ ହେଉଛି ବାବା?
ଏ ମୁଁ ଟିକେ ଏଥର ପଢ଼ିପାରିଲିନି, ଆଉ ଏଥର ଟିକେ ଭଲ କରିପାରିଲି, ଆରଥର ଟିକେ ଭଲ
ମାଇଣ୍ଡଟା ସିନା ପାଠରେ ରଖିଲେ ହେବ।
ଆଜ୍ଞା।
ଯଦି ସବୁବେଳେ ଅନ୍ୟମନସ୍କ ହେଲେ ପାଠଟା ହେବ କି?
କ'ଣ ପାଇଁ ଅନ୍ୟମନସ୍କ?
ସବୁ ଇଏ ସେଇ ଅନ୍ୟମନସ୍କ ଯୋଗରେ ତ ଆମେ ଏଠିକି ଛାଡ଼ିଲୁ। ଆଉ ସିଏ ଯଦି ଏଠି ପାଠ ପଢ଼ିବନି, ଆମେ ଆଉ କ'ଣ କରିପାରିବୁ?
ଆପଣଙ୍କୁ ଲାଗୁଛି କ'ଣ ପାଇଁ ଅନ୍ୟମନସ୍କ ହେଇଯାଉଛି?
ସିଏ ତାର ବା ଛୋଟ ପିଲା ଭଳିଆ ତା ମାଇଣ୍ଡଟା ହେଉଛି ସବୁବେଳେ ଖେଳ ମାଇଣ୍ଡ, ଆଉ ଆମେ ଆଉ କ'ଣ କରିବୁ ଆଉ?
ଆଚ୍ଛା, ଏଠି ତ ପାଠ ପଢ଼ା ସହିତ ବି ଖେଳକୁଦ ବି ହେଉଛି, ସବୁ ତ ହେଉଛି, ମାନେ ପିଲାକୁ ଦିଆହଉଛି।
ସବୁ ମାନେ ସେ ପାଠରେ ମାଇଣ୍ଡଟା ଦଉନି, ଆଉ କ'ଣ କରିବ? ପାଠରେ ମାଇଣ୍ଡଟା ଦଉନି। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବା କଥା। ଆଉ ଆଜ୍ଞା ତାର ଦଶମ ଲାଷ୍ଟ, ତା ଉପରେ ନିର୍ଭର, ସିଏ ପାଠ ପଢ଼ିବ କେମିତି, ପାସ୍ କରିବ କେମିତି, ସେଇଟା ତା ଉପରେ ନିର୍ଭର, ଆଉ କ'ଣ।
ବା ପାଠ ପଢ଼ା ବାବା କେମିତି ହେଉଛି, ମାନେ ଟିଚର୍ସ ମାନେ କେତେ ସପୋର୍ଟ କରୁଛନ୍ତି, ପାଠ ପଢ଼ା କେମିତି କ'ଣ କରୁଛନ୍ତି?
ଟିଚର୍ସ ମାନେ ଫୁଲ୍ ସପୋର୍ଟ କରୁଛନ୍ତି, ଭଲ ପଢ଼ା ହେଉଛି।
ଆଉ ତ ଅସୁବିଧା କ'ଣ? ମାମା କମ୍ପ୍ଲେନ୍ କରୁଛନ୍ତି ତମେ ପାଠ ପଢ଼ୁନ ବୋଲି, ତ କ'ଣ ଅସୁବିଧା ହେଉଛି?
ମୁଁ ଟିକେ ଏଥର ପଢ଼ିପାରିଲିନି, ଆରଥର ଟିକେ ଭଲ ମାର୍କ ରଖି ଭଲ
ଏଥରକ ଟିକେ ନେଇକି ଏଇଟା ଦଶମ ହେଲା, ତା ପ୍ରି ବୋର୍ଡ଼, ପୁଣି ଏଥରକ ନହେଲେ ଆରଥରକ କେମିତି ହେବ? ଏଠି ତ ଏଇକା ତୁ ଏଇକା ଭଲ ମାର୍କ ରଖିଲେ ପୁଣି ଆଉ 6 ମାସରେ ପୁଣି ତ 10th ବୋର୍ଡ଼କୁ ଯିବୁ ନା ନାଇଁ? ଆଉ ତୁ ପୁଣି ସବୁବେଳେ କହିବୁ ଏଇ ଏଥର ପଢ଼ିଲିନି, ଆରଥରକ ହେବ, ଏଇଟା କ'ଣ ଖେଳ କରି କଥା କି? ଏଇଟା ମାଇଣ୍ଡରେ ରଖି ତୁ ଯଦି କାହା କରିବୁ ନା, ଆଉ ଆମେ କ'ଣ କରିପାରିବୁ? ଆଉ ଆମେ ବାପା ମା ଆମର କର୍ତ୍ତବ୍ୟ ଯେତିକି କଲୁ, ତୋ ଜାଣିକି ଯାହା କରିବୁ, ଆଉ କ'ଣ କରିବୁ?
ପାଠ ପଢ଼ା ବି ହେଉଛି, ନାଇଟ୍ କ୍ଲାସ୍ ବି ହେଉଛି।
ସବୁ ହେଉଛି, ସବୁ ହେଉଛି, ଫାସିଲିଟି ସବୁ ହେଉଛି, କିନ୍ତୁ ସିଏ କ'ଣ ପାଇଁ ପାଠ ପଢ଼ୁନି ସେଇଟା ସିଏ ଜାଣୁଥିବ।
ଆଚ୍ଛା, ତ ପୁଅ କହୁଛି ସେ କରିବ ବୋଲି, ତ ଆପଣ କ'ଣ ଆଶା ରଖିଛନ୍ତି?
ସିଏ ମୋ ଭରସା କିଛି ନାହିଁ, ଯେଉଁଦିନ କରିବ ମୁଁ ଜାଣିବି ଭରସା। ଭରସା କିଛି ନାହିଁ।
ଆଉ ପିଲା ଆଉ କ'ଣ ଜଣାଉଛନ୍ତି ପାଠ ପଢ଼ା ସହିତ ଖାଇବା ପିଇବା ରହିବା କେମିତି କଣ ସବୁ?
ନାଇଁ, ଖାଇବାଟା ତାଙ୍କୁ ଖାଇବା ସବୁ କିଛି ଖାଇବା ହେଉଛି, କିନ୍ତୁ କେଉଁଟା ଭଲ ହେଉଛି କେଉଁଟା ମନ୍ଦ ହେଉଛି ସେଇଟା କ'ଣ ଆମେ କହିପାରିବୁ? କିନ୍ତୁ ଖାଇବା ସବୁ ପ୍ରକାର ହେଉଛି, କିନ୍ତୁ କୌଣସି ଖାଦ୍ୟ ଯଦି ତାଙ୍କୁ ଭଲ ଲାଗୁନି, ଆମେ କ'ଣ କରିପାରିବୁ?
ଆଉ କୋଉ ସବଜେକ୍ଟଟା ପିଲାର ଭଲ ହେଉଛି, ପିଲା କହୁଛନ୍ତି ଆପଣ?
ନା, ମୋ ପିଲାଙ୍କର ଆର କିଛି ସବଜେକ୍ଟ ଭଲ ହେଉନି।
ଭଲ ହଉନି?
ସବୁ।
କୋଉ ସବଜେକ୍ଟ ତମର ଫେଭରେଟ୍ ବା ତମକୁ କୋଉ ସବଜେକ୍ଟ ଭଲ ଲାଗେ?
ଓଡ଼ିଆ।
ଓଡ଼ିଆ ତମର ଭଲ ହୁଏ?
ହଁ।
ନା, ଆଚ୍ଛା, ଆଉ କ'ଣ ପାଇଁ ଚେଷ୍ଟା କରୁନ ବାବା? କ'ଣ ମାନେ ଅସୁବିଧା ହେଉଛି କିଛି?
ନାଇଁ, କିଛି ଅସୁବିଧା ହେଉନି।
କିଛି ଅସୁବିଧା ହଉନି। ମାମା କମ୍ପ୍ଲେନ୍ କରୁଛନ୍ତି?
ପାଠ ପଢ଼ା ଟିକେ ଅସୁବିଧା, ମାନେ ଟିକେ ଖେଳକୁଦରେ ଟିକେ ଅସୁବିଧା ହେଇ
ଖେଳକୁଦ ଅସୁବିଧା, ଖେଳଟା କ'ଣ ନା, ଖେଳଟା କ'ଣ ସବୁବେଳେ କି?
ଅଧିକ ଟିକେ ହେଇଯାଉଛ।
ଆଜ୍ଞା, 10th class ହେଲାଣି, ଖେଳଟା କ'ଣ 10th କ୍ଲାସ୍ରେ ହେବ କି? ଖେଳ ଆଜି ନହେଲେ କାଲି ଖେଳିପାରିବୁ। ଆଜି 10th ପଢ଼ି ସରିଗଲା ପରେ ଆଉ ଖେଳ ହେବ କି? ଆଜି ଖାଇନୁ, କାଲି ବି ଖାଇପାରିବୁ। ଏଇ ସମୟଟା ଆଜି କଲେ ବୋଲି ଆଉ ହେବ କି? ଏଇ ହେଲା କଥା, ତାକୁ ବୁଝଉଛି, ଯାହା କରିବ, ଆଉ କ'ଣ କରିବ ଆଉ।
ଆଚ୍ଛା, ଆଉ କ'ଣ କହିବେ TSG ଗୁରୁକୁଳକୁ ଶେଷରେ କ'ଣ?
ନା, ବହୁତ ଭଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.